ରାଜ୍ୟରେ ଆଜିଠାରୁ ସ୍ୱାଭାବିକ ସ୍କୁଲ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ହେବ କ୍ଲାସ। ଖରାଛୁଟି ପରେ ରାଜ୍ୟରେ ଗତ 18 ତାରିଖରୁ ସ୍କୁଲ ଖୋଲିଥିଲେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସ୍ୱାଭାବିକ ସ୍କୁଲ ହୋଇପାରୁନଥିଲା। ଜିଲ୍ଲାପାଳଙ୍କ ଉପରେ ସ୍କୁଲ ଛୁଟି ନିଷ୍ପତ୍ତି ରହିଥିଲା। ଅନେକ ଜିଲ୍ଲାରେ ସକାଳୁଆ ସ୍କୁଲ ହୋଇଥିବା ବେଳେ କିଛି ଜିଲ୍ଲାରେ ସ୍ଥାନୀୟ ପାଣିପାଗ ସ୍ଥିତି ଅନୁସାରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ତେବେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ଏବେ ଖରା କମିଛି, ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣୁ ଆଜି ସ୍ୱାଭାବିକ ଭାବେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ସ୍କୁଲ ସ୍ୱାଭାବିକ ହେବାର କୌଣସି ଅସୁବିଧା ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟରେ ଏଥର ଆଗୁଆ ଖରାଛୁଟି ଘୋଷଣା ହୋଇଥିଲା। ତେବେ ଆଜିଠାରୁ ସ୍କୁଲ ପୂର୍ବ ଭଳି ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ପାଣିପାଗ ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏହି ଆଧାରରେ 11ଟି ଜିଲ୍ଲାର ଜିଲ୍ଲାପାଳ 20 ତାରିଖ ଯାଏଁ ସ୍କୁଲ ବନ୍ଦ କରିଥିଲେ। ଆଉ 4 ଜିଲ୍ଲାର ଜିଲ୍ଲାପାଳ କେବଳ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ କରିଥିଲେ। ବାକି 15ଟି ଜିଲ୍ଲାର ଜିଲ୍ଲାପାଳ ସକାଳୁଆ ସ୍କୁଲ ଘୋଷଣା କରିଥିଲେ। ଆଉ ବର୍ତ୍ତମାନ ରାଜ୍ୟରେ ଏବେ ପାଗ ଅନୁକୂଳ ରହିଛି, ସେଥିପାଇଁ ଆଜିଠାରୁ ସ୍କୁଲ ସ୍ୱାଭାବିକ ସମୟରେ ଚାଲିବ। Bureau report, Odisha Bhaskar.